ଅନ୍ୟ ଖବରକୁ ଆସିବା। ଆଉ ଦିନକ ପରେ ନୂଆବର୍ଷ। ନୂଆବର୍ଷରେ ପୁରୀରେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଶେଷ ହୋଇଛି। ଶୃଙ୍ଖଳିତ ଦର୍ଶନ, ଟ୍ରାଫିକ୍ କଟକଣା ସହ ସିଂହଦ୍ୱାର ଅଞ୍ଚଳକୁ ସବୁଜ ବନାନୀ କରାଯାଇଛି। ଏହାସହ ନୂଆବର୍ଷରେ ଭକ୍ତମାନେ କିପରି ନୂଆ ଅନୁଭୂତି ନେଇ ଫେରିବେ, ସେଥିପାଇଁ ସିଂହଦ୍ୱାର ଓ ବଡ଼ଦାଣ୍ଡ ଅଞ୍ଚଳକୁ ନବକଳେବର କରାଯାଇଛି। ପ୍ରଶାସନର ଏଭଳି ପ୍ରସ୍ତୁତିକୁ ନେଇ ସେବାୟତ ଓ ଭକ୍ତ ସ୍ୱାଗତ କରିଛନ୍ତି।
ଦିନକ ପରେ ପରିବର୍ତ୍ତନ ହେବ କ୍ୟାଲେଣ୍ଡର। ପୁରୁଣା ବର୍ଷ ନେବ ବିଦାୟ ଓ ସ୍ୱାଗତ କରାଯିବ ନୂଆବର୍ଷକୁ। ନୂଆବର୍ଷରେ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ମାର୍କେଟ ଛକରୁ ନିର୍ମାଣ କରାଯାଇଛି ବ୍ୟାରିକେଡ୍। ସେହିପରି ସମଗ୍ର ବଡ଼ଦାଣ୍ଡରେ ବିଭିନ୍ନ କିସମର ଗଛ ଲଗାଯାଇ ସୃଷ୍ଟି କରାଯାଇଛି ସବୁଜ ବଳୟ। ମେଘନାଦ ପାଚେରୀର ଚତୁଃପାର୍ଶ୍ୱକୁ ଉଜ୍ଜ୍ୱଳ ଆଲୋକମାଳାରେ ସଜ୍ଜିତ କରାଯାଇଛି। ଭକ୍ତମାନେ ବସିବା ପାଇଁ ସିଂହଦ୍ୱାର ଅଞ୍ଚଳରେ ନୂଆ ସେଡ୍ ନିର୍ମାଣ କରାଯାଇଛି। ପ୍ରଶାସନର ଏଭଳି ବ୍ୟବସ୍ଥା ପାଇଁ ସେବାୟତ ଓ ଭକ୍ତଙ୍କ ମହଲରେ ସ୍ୱାଗତ କରାଯାଇଛି।
କମ୍ ସମୟ ଭିତରେ ଜଗନ୍ନାଥ ମନ୍ଦିର ଚାରିପଟେ ଯେଉଁ ପ୍ରକାର ବ୍ୟବସ୍ଥା କରାଯାଇଛି ଭକ୍ତମାନଙ୍କ ପାଇଁ ଏବଂ ଯେଉଁ ପ୍ରକାର ସୌନ୍ଦର୍ଯ୍ୟକରଣ କରାଯାଇଛି, ନୂଆ ବ୍ୟାରିକେଡ଼ କରାଯାଇଛି, ପାଦୁକ ପ୍ରକ୍ଷାଳନ ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ସିସିଟିଭିର ଲାଇଟ୍, ସିସିଟିଭି ଏବଂ ତା ଦେହରେ ଭଜନ ବାଜିବା ପାଇଁ ଯେଉଁ ବନ୍ଦୋବସ୍ତ କରାଯାଇଛି, ଅତି ସୁନ୍ଦର ବ୍ୟବସ୍ଥା କରାଯାଇଛି।
ଚାରିଆଡ଼ ଯୋଉଠି ବି ଆଖି ପକେଇଲେ ସବୁ ଜାଗା ନିଟ୍ ଆଣ୍ଡ କ୍ଲିନ୍ ଆଗ ପ୍ରଥମେ ଲାଗୁଛି, ଚାରିଆଡ଼ ପୁରା ଭଲ ଲାଗୁଛି। ଆଉ ମତେ ଲାଗୁଛି ଯେ ଏଇଟା ତ ଆରମ୍ଭ ହେଉଛି, ଆହୁରି ବହୁତ ବହୁତ ହବ। ଏଇଟା ଜଷ୍ଟ ଆରମ୍ଭ, ବେଶୀ ସମୟ ହେଇନି, ଆସନ୍ତା 4-5 ବର୍ଷ ଭିତରେ ପୁରା ଚେଞ୍ଜ ହେଇଯିବ।
ନୂଆବର୍ଷରେ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଥିବା ବେଳେ ଟ୍ରାଫିକ୍ କଟକଣା କରାଯାଇଛି। ଭକ୍ତଙ୍କ ସୁରକ୍ଷା, ଶୃଙ୍ଖଳିତ ଦର୍ଶନ ଓ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ 60 ପ୍ଲାଟୁନ୍ ପୋଲିସ ଫୋର୍ସ, 300ରୁ ଅଧିକ ଅଫିସର, 800ରୁ ଅଧିକ କନଷ୍ଟେବଳ, ଗୃହରକ୍ଷୀଙ୍କୁ ମୁତୟନ କରାଯାଇଥିବା ଏସ୍ପି କହିଛନ୍ତି।
ନୂଆବର୍ଷ ଉପଲକ୍ଷେ ଯେମିତି ପୁରୀରେ ଟୁରିଷ୍ଟ ଏବଂ ଭକ୍ତମାନଙ୍କର ପ୍ରବଳ ଜନସମାଗମ ହୋଇଥାଏ। ଗତକାଲି ଓଡ଼ିଶା ପୋଲିସ ଡିଜି ଶ୍ରୀ ଅଭୟ ଆସିକି ରିଭ୍ୟୁ କରିଥିଲେ। ପ୍ରିଲିମିନାରୀ ଆରେଞ୍ଜମେଣ୍ଟ ଗତକାଲି ଫାଇନାଲ ହେଇଥିଲା, ଆଜି ତାର ଇମ୍ପ୍ଲିମେଣ୍ଟେସନ୍ ଆରମ୍ଭ ହୋଇଛି। ଏଥିରେ ସମୁଦାୟ ପାଖାପାଖି 60 ପ୍ଲାଟୁନ୍ ଫୋର୍ସ ମୁତୟନ ହେଉଛନ୍ତି। ତା ବ୍ୟତୀତ 800 କନଷ୍ଟେବଲ, ହୋମଗାର୍ଡ଼, 2 ଜଣ କମାଣ୍ଡାଣ୍ଟ।
ନୂଆବର୍ଷରେ ଭକ୍ତ ଓ ଶ୍ରଦ୍ଧାଳୁ କିପରି ନୂଆ ଅନୁଭୂତି ନେଇ ପୁରୀ ଫେରିବେ, ସେଥିପାଇଁ ପ୍ରଶାସନ ପକ୍ଷରୁ କରାଯାଇଥିବା ବ୍ୟବସ୍ଥାକୁ ସାଧାରଣରେ ସ୍ୱାଗତ କରାଯାଇଛି। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, MBC news.